ଆଜି ଆମେ ଏଇ ଭିଡ଼ିଓରେ ବିପରୀତ ଶବ୍ଦ ବିଷୟରେ ଆଲୋଚନା କରିବା। ବିପରୀତ ଶବ୍ଦ ତୁମ ବ୍ୟାକରଣର ଏକ ଅଙ୍ଗ କହିଲେ ଚଳେ। ତୁମର ବ୍ୟାକରଣକୁ ଶୁଦ୍ଧ କରିବା ପାଇଁ ଆମର ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ଏହିପରି ଅନେକ ଅର୍ଥ ଥିବା ଶବ୍ଦ, ପ୍ରତିଶବ୍ଦ, ଏହିପରି ଆମେ ବ୍ୟାକରଣର ଗୋଟିଏ ଗୋଟିଏ ବିଭାଗ କରିସାରିଲେଣି। ଆଜିର ଏହି ବିଭାଗ ବିପରୀତ ଶବ୍ଦକୁ ଆସ ଜାଣିନେବା। ବିପରୀତ ଶବ୍ଦ କହିଲେ ଓଲଟା ଶବ୍ଦ, ଯାହାକୁ ତୁମେ ଯେଉଁ ଅର୍ଥ କହିବ ତାହାର ସେ ଓଲଟା ଅର୍ଥକୁ ପ୍ରତିପାଦନ କରିବ, ତାହାକୁ ଆମେ କହୁଛେ ବିପରୀତ ଶବ୍ଦ। ଯେପରି ମୁଁ ସତ କହୁଛି, ମୁଁ ସତ କହୁଛି, ଏହି ବାକ୍ୟରେ ସତ, ସତର ବିପରୀତ ଶବ୍ଦ ହେଇଯିବ ସେ ମିଛ କହୁଛି। ମୁଁ ସତ କହୁଛି, ସେ ମିଛ କହୁଛି, ଅର୍ଥାତ୍ ସତର ବିପରୀତ ମିଛ। ତୁମେ ଯାହା ବି ଭଲ କର୍ମ କର, ସେ ଓଲଟା କରିବ, ଅର୍ଥାତ୍ ଭଲର ଖରାପ କର୍ମ କରିବ। ବୁଝିପାରୁଛ? ଏହିପରି ଭାବରେ ମୁଁ ଆଜି ଏଇ ଭିଡ଼ିଓରେ ତୁମ ପାଇଁ 200ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦକୁ ନେଇ ଆସିଛି। ତା ବାଦେ ମଧ୍ୟ ଅନେକ ବିପରୀତ ଶବ୍ଦ ରହିଅଛି, କିନ୍ତୁ ଆସ ଜାଣିନେବା ସେଇ ବିପରୀତ ଶବ୍ଦ ଗୁଡ଼ିକୁ, ଯେଉଁଗୁଡ଼ାକ କି ତୁମର ସମସ୍ତ ଶ୍ରେଣୀ ପାଇଁ। ଅଗ, ଅଗର ବିପରୀତ ଶବ୍ଦ ମୂଳ, ଆରମ୍ଭର ଶେଷ, ଆଦି ଅନ୍ତ, ସୁକର୍ମ କୁକର୍ମ। ପିଲାମାନେ, ଏଠି ଗୋଟେ ମୁଁ ଟ୍ରିକ୍ ତୁମକୁ କହେ, ଯେଉଁଠି ସାଧାରଣତଃ ସୁ ଥାଏ, ସୁ ଅର୍ଥାତ୍ ଭଲ, ସୁ ଅର୍ଥାତ୍ ଭଲ, ଭଲର ସବୁବେଳେ ଖରାପ, ଖରାପକୁ ଆମେ କୁ ଦୃଷ୍ଟିରେ ଦେଖୁ, କୁ ବୋଲି ତାକୁ ଉଚ୍ଚାରଣ କରୁଛେ। ତ ସୁର ସବୁବେଳେ କୁ ହିଁ ହେବ, ମନେ ରଖିଥାଅ। ତ ସୁକର୍ମ କୁକର୍ମ, ସୁପୁତ୍ର କୁପୁତ୍ର, ସୁନାମ ଦୁର୍ନାମ, ଦୁ ମଧ୍ୟ ବି ତୁମର ଖରାପ, ଅର୍ଥାତ୍ କୁ ଦୃଷ୍ଟିରେ ହିଁ ଯାଏ, ଖରାପ ଦୃଷ୍ଟିରେ ହିଁ ଯାଏ। ସୁସମୟ ଦୁଃସମୟ, ସୁ ଅର୍ଥାତ୍ ଭଲ ସମୟ, ଦୁ ଅର୍ଥାତ୍ ଖରାପ ସମୟ, ସେଠି ତୁମେ ସୁସମୟକୁ ଦୁଃସମୟ ଲେଖିବ। ବୁଝିପାରୁଛ? ଏହିପରି ଭାବରେ ଅଧିକ କମ୍, ସୁଗତି ଦୁର୍ଗତି। ତ ମୁଁ କହିଛି ସୁର କୁ ଆଉ ଦୁ, କୁ ଆଉ ଦୁ, ଏଇ ଦୁଇଟିକୁ ତାର ବିପରୀତ ଧର୍ମୀ ଶବ୍ଦ ରୂପରେ ତୁମେ ଗ୍ରହଣ କରିବ। ବୁଝିପାରୁଛ? ଆପଣା ପର, ଆଲୋକ ଅନ୍ଧାର, ଏକ ଅନେକ, ଗୋଟିଏର ଅନେକ ହେଉଛି ତୁମର ବିପରୀତ ଶବ୍ଦ। ଦିନ ରାତି, ସହର ଗାଁ, କ୍ଷୁଦ୍ର ବୃହତ୍, କ୍ଷୁଦ୍ର ଅର୍ଥାତ୍ ଛୋଟ, ସବୁ ଛୋଟରୁ ମଧ୍ୟ ଛୋଟ, କ୍ଷୁଦ୍ରତର ବୃହତ୍ତର, କ୍ଷୁଦ୍ର ବୃହତ୍ ବା ବିଶାଳ, ଯାହାକୁ ତୁମେ ହ୍ୟୁଜ୍ ବୋଲି ବି କହ। ଅପେକ୍ଷା, ଅପେକ୍ଷା ମୁଁ କରିଛି, ସେ ମୋତେ ଉପେକ୍ଷା କଲେ, ଅପେକ୍ଷା ଉପେକ୍ଷା। ନିଦା, ନିଦା ଅର୍ଥାତ୍ ଭିତର ପୁରା କ'ଣ ଥିବ, ଦାନା ବାନ୍ଧି କରି ଥିବ, ଯେଉଁଟାକୁ ଆମେ କହୁଛେ ନିଦା। ଆଉ ପୋଲା ଅର୍ଥାତ୍ ଭିତରଟା ତୁମର ଫମ୍ପା ଥିବ, ତାକୁ କୁହନ୍ତି ପୋଲା। ପ୍ରତ୍ୟକ୍ଷ ଡାଇରେକ୍ଟ, ପରୋକ୍ଷ ଇନଡାଇରେକ୍ଟ। ପ୍ରତ୍ୟକ୍ଷ ରୂପରେ ମୁଁ ଦେଖିଛି, ପରୋକ୍ଷ ରୂପରେ ମୁଁ ଶୁଣିଛି। ପ୍ରତ୍ୟକ୍ଷ ଯେଉଁଟା ତୁମେ ନିଜେ ଦେଖିବ ସେଇଟା ହେଉଛି ପ୍ରତ୍ୟକ୍ଷ, ବା ନିଜେ କହିବ ପ୍ରତ୍ୟକ୍ଷ, କିନ୍ତୁ ଅନ୍ୟ ମାଧ୍ୟମରେ କହିବ ବା ଅନ୍ୟଠାରୁ ଶୁଣି ସେଇଟା ହେଉଛି ତୁମର ପରୋକ୍ଷ। ସୁସ୍ଥ ଅସୁସ୍ଥ, ସୁସ୍ଥ ଅସୁସ୍ଥ, ଭଲ ଖରାପ, ସଫଳ ଅସଫଳ। ପିଲାମାନେ, ଏଠି ମଧ୍ୟ ପୁଣି ତୁମକୁ କହୁଛି, ସଫଳର ଅସଫଳ ଏଇଥିପାଇଁ ବେଳେବେଳେ ଆମକୁ କିଛି ଉପସର୍ଗର ବ୍ୟବହାର ମଧ୍ୟ କରିବାକୁ ପଡ଼େ। ସଫଳ, ସଫଳ ପୂର୍ବରୁ ଯେଉଁ ଅ ଲଗା ହେଇଛି, ଅଟା ଗୋଟେ ଉପସର୍ଗ। ବେଳେବେଳେ ଉପସର୍ଗ ଯେଉଁ ତୁମେ ଯାହାକୁ ତୁମେ ପ୍ରେଫିକ୍ସ ବି ବୋଲି କୁହ, ପ୍ରେଫିକ୍ସ, ତ ତାକୁ ବ୍ୟବହାର କରି ମଧ୍ୟ ଆମେ ବିପରୀତ ଶବ୍ଦ ଗଢ଼ି ପାରିବା। ବୁଝିପାରୁଛ? ସୁର ଯେମିତି ମୁଁ କୁ କହିଲି, ତ ସୁ କୁ ଏଗୁଡ଼ାକ ବି ତୁମର ଗୋଟେ ଗୋଟେ ଉପସର୍ଗ, ଉପସର୍ଗ। ସେମିତି ସଫଳ ଅସଫଳ, ଦରକାର ଅଦରକାର, କେବଳ ଆଗରେ ତୁମେ ଅ ଉଚ୍ଚାରଣ କରିଦେଲେ ତାର ବିପରୀତ ଧର୍ମୀ ଶବ୍ଦଟିଏ ତୁମେ ପାଇଯିବ। ବୁଝିପାରୁଛ? ପାପ ପୁଣ୍ୟ, ପ୍ରସନ୍ନ ଅପ୍ରସନ୍ନ। ଦେଖ, ପ୍ରସନ୍ନ ଆଗରେ ଅ କେବଳ ଲଗେଇଦେବ ଉପସର୍ଗ, ତାହେଲେ ତୁମର ବିପରୀତ ଶବ୍ଦଟିଏ ହେଇଯିବ, କିମ୍ବା ତାର ଅନ୍ୟତମ ଶବ୍ଦ ହେଉଛି ବିସର୍ଣ୍ଣ। କୃତ୍ରିମ, କୃତ୍ରିମ, ପ୍ରାକୃତିକ, କୃତ୍ରିମ ପ୍ରାକୃତିକ। ହିତ, ହିତ ଆଗରେ ତୁମେ ଉପସର୍ଗଟିଏ ଲଗାଇ ଦିଅ, ଅହିତ ହେଉଛି ତୁମର ବିପରୀତ ଶବ୍ଦ। ଆବଶ୍ୟକ ଅନାବଶ୍ୟକ, ଅନଯୁକ୍ତ ଆବଶ୍ୟକ ଅନାବଶ୍ୟକ, ସିଏ ମଧ୍ୟ ତୁମର ଗୋଟେ ଉପସର୍ଗ। ଅନ ହେଉଛି ଉପସର୍ଗ। ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି, ଏହିପରି ଭାବରେ ତୁମେ ବିପରୀତ ଶବ୍ଦ ଗୁଡ଼ିକୁ କରିବ। ଦେନ୍ ଉଠିବା ପଡ଼ିବା, ଖାଲ ଢିପ, ଖୋଲା ବନ୍ଦ, ଉପର ତଳ, ଶୀଘ୍ର ଶୀଘ୍ର। ତୁମେ ଏଠି ଜଲ୍ଦି ବି ଲେଖିପାର, ଜଲ୍ଦିର ଡେରି ହେଇପାରିବ, ବିଳମ୍ବ ହେଇପାରିବ। ସଅଳ ମଧ୍ୟ ଶୀଘ୍ରର ହିଁ ସମ ଶବ୍ଦ। ବୁଝିପାରୁଛ ତ? ଶୀଘ୍ର ସଅଳ ପାଇଁ ତୁମେ ଡେରି ଆଉ ବିଳମ୍ବ ବୋଲି ଲେଖିବ। କଳା ଧଳା, ମୂର୍ଖ ପଣ୍ଡିତ, ମୂର୍ଖ ପଣ୍ଡିତ, ଚତୁର ବା ଚାଲାକ, ଚତୁରର ବି ବୋକା, ଚାଲାକର ବି ବୋକା। ହଁ, ଭୀରୁ ନିର୍ଭୀକ, ଭୀରୁ, ଭୀରୁ ଅର୍ଥାତ୍ ଡରୁଆ, ନିର୍ଭୀକ ଅର୍ଥାତ୍ ଯେ ଡରେ ନାହିଁ। ଯୋଗ୍ୟ ଯେ ଯୋଗ୍ୟ, ଅଯୋଗ୍ୟ ଯେ ଯୋଗ୍ୟତା ହାସଲ କରି ନାହିଁ, ଇନକାପାବଲ୍ ଯାହାକୁ ଆମେ କହୁଛେ। ବିଚିତ୍ର ଅବିଚିତ୍ର, ବିଚିତ୍ର ଅର୍ଥାତ୍ ଯାହାକୁ ଦେଖି ତୁମେ ଆଶ୍ଚର୍ଯ୍ୟ ହେଇଯିବ, ବିଚିତ୍ର ଦୃଶ୍ୟ। ଅବିଚିତ୍ର ଯାହାକୁ ଦେଖି ତୁମେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହୁଅ ନାହିଁ, ତାକୁ ଆମେ ଅବିଚିତ୍ର ଉପସର୍ଗ ବ୍ୟବହାର କରି ଆମେ କହୁଛେ। ପବିତ୍ର, ପବିତ୍ର ପୂର୍ବରୁ ତୁମେ ଉପସର୍ଗ ବ୍ୟବହାର କରିଦିଅ, ଅପବିତ୍ର ହେଉଛି ତାର କ'ଣ ବିପରୀତ ଧର୍ମୀ ଶବ୍ଦ। ଗୁଣ ଦୋଷ, ଲାଭ କ୍ଷତି, ଉଚ୍ଚ ନୀଚ, ସୁନ୍ଦର, ସୁନ୍ଦର ପୂର୍ବରୁ ପୁଣି ତୁମେ ଉପସର୍ଗ ବ୍ୟବହାର କର, ଅସୁନ୍ଦର ହେଇଯିବ। ଦୂର, ଦୂରର ନିକଟ ହେଇପାରିବ, ଦୂରର ପାଖ ବି ହେଇପାରିବ। ହଁ, ମଧୁର କର୍କଶ, ମଧୁର ସ୍ୱରରେ ଗାୟନ କର, କର୍କଶ ସ୍ୱରରେ ନୁହଁ। କର୍କଶ ଅର୍ଥାତ୍ ଯେଉଁ ସ୍ୱରଟାକୁ ଆମ ଶୁଣିବା ପାଇଁ ଭଲ ଲାଗେନି। ଆଉ ମଧୁରର ମଧ୍ୟ, ମଧୁର ଅର୍ଥାତ୍ ମିଠା, ମିଠାର ଏଠି ତିକ୍ତ ବି ଲେଖିପାର, ଅର୍ଥାତ୍ ପିତା ଦୃଶ୍ୟରେ। ସରଳ ଜଟିଳ, ସରଳର ଜଟିଳ ହେଇପାରିବ, ସରଳ ପ୍ରଶ୍ନ ଜଟିଳ ପ୍ରଶ୍ନ, ସରଳର କୁଟିଳ, ସରଳ ବ୍ୟକ୍ତିଟି କୁଟିଳ ବ୍ୟକ୍ତି ଅର୍ଥାତ୍ କୂଟନୀତିଜ୍ଞ ବ୍ୟକ୍ତି। ଆଉ କଠିନ, ସରଳ, ହଁ, ଜିନିଷରେ ମଧ୍ୟ ଆମେ ସରଳ କଠିନ ବୋଲି ଏ ଗଣିତଟି ଅତି ସରଳ, ଏଇ ଯେଉଁ କଠିନ ଗଣିତଟି ଅତି କଠିନ ଅଟେ। ସୋ କଠିନ ସେଠି ସରଳ କଠିନ ହେଇପାରିବ, କୋମଳର ବି କଠିନ ହେଇପାରିବ। ପିଲାମାନେ, କୋମଳର ମଧ୍ୟ ଏଠି ତୁମର କଠିନ ହେବ। ଆ ପାଇଁ ତୁମେ କୋମଳ ବ୍ୟବହାର କରିପାରିବ। କୋମଳ କଠିନ, କୋମଳର କଠିନ। ସରଳ ପାଇଁ ଜଟିଳ କୁଟିଳ ବ୍ୟବହାର କର, କଠିନ ବି ବ୍ୟବହାର କର, କିନ୍ତୁ କଠିନ ପାଇଁ ପ୍ରକୃତ କୋମଳଟି ତୁମର ଉପଯୁକ୍ତ ବିପରୀତ ଶବ୍ଦ। ବୁଝିପାରୁଛ? ଚଞ୍ଚଳ, ଚଞ୍ଚଳ ଅର୍ଥାତ୍ ଜଲ୍ଦି ଯିବା, ତାର ଧୀର ଗତିରେ ଆସିବା। କ୍ଷିପ୍ର, କ୍ଷିପ୍ର ଅର୍ଥାତ୍ ମଧ୍ୟ ଜଲ୍ଦି, ଆଉ ତାର ବି ବିପରୀତ ଶବ୍ଦ ହେଉଛି ଧୀର। ସତ୍ୟ, ସତ୍ୟ ମିଥ୍ୟା, ଯେତେବେଳେ ଜଫଳା ଲଗାଉଛ ମିଥ୍ୟାରେ ମଧ୍ୟ ସେମିତି ଜଫଳା ଲଗେଇବ। ସତ ମିଛ, ସତ୍ୟ ଆଉ ମିଥ୍ୟାର ସତ୍ୟ ଯାହା ସତ ସେଇଆ, ମିଥ୍ୟା ଯାହା ମିଛ ସେଇଆ। କିନ୍ତୁ ଜଫଳା ଉଚ୍ଚାରଣ ସମୟରେ ତାର ଲେଖିବାର ଶବ୍ଦଟି ମଧ୍ୟ ପରିବର୍ତ୍ତନ ହୋଇଯାଏ। ବୁଝିପାରୁଛ? ଶୂନ୍ୟ, ଶୂନ୍ୟ ପୂର୍ଣ୍ଣ, ପୁରସ୍କାର ତିରସ୍କାର, ପୁରସ୍କାର ତିରସ୍କାର, ବା ତୁମେ ସେଠି ଦଣ୍ଡ ମଧ୍ୟ ଲେଖିପାର। ଯେତେବେଳେ ବାକ୍ୟ ରୂପରେ ଯେତେବେଳେ ବ୍ୟବହାର କରିବ ପୁରସ୍କାରକୁ, ମୋତେ ପୁରସ୍କାର ମିଳିଲା, ପିଲାଟିକୁ ପୁରସ୍କାର ଜାଗାରେ ଦଣ୍ଡ ମିଳିଲା। ବୁଝିପାରୁଛ? ସେଠି ତିରସ୍କାର ନହେଲେ କି ସେଠି ଦଣ୍ଡ ଲେଖାଯିବ। କିନ୍ତୁ ଏମିତି ତୁମେ ଶବ୍ଦ ରୂପରେ ଯଦି ବ୍ୟବହାର କରୁଛ, ପୁରସ୍କାରର ତୁମେ ତିରସ୍କାର ଲେଖିବ। ବୁଝିପାରିଲ? ଦେନ୍ ଦେଖିନ ନେକ୍ସଟ, ସ୍ତ୍ରୀ ପୁରୁଷ, ଉତ୍ଥାନ ପତନ, ଉତ୍ଥାନ ମାନେ ଉଠିବା, ପତନ ମାନେ ପଡ଼ିଯିବା, ଆଗ ପଛ, ଅଲଣା ଲୁଣିଆ, ଅସଲି ନକଲି, ଅମୃତ ବିଷ, ଆଦାନ ଆଦାନ ପ୍ରଦାନ, ଇଷ୍ଟ ଅନିଷ୍ଟ, ଇଷ୍ଟ ଅନିଷ୍ଟ, ଅନୁକୂଳ ପ୍ରତିକୂଳ, ଅନୁକୂଳର ପ୍ରତିକୂଳ ହେଉଛି ବିପରୀତ ଶବ୍ଦ। ହଁ, ଆଜି ଅନୁକୂଳଟି ଭାରି ଭଲରେ ଗଲା। ଆଜିର ଅନୁକୂଳ ଅର୍ଥାତ୍ ତୁମର ଯେଉଁ ସମୟଟାରୁ ଆରମ୍ଭ କଲ ସେ ସମୟଟା ତୁମର ଶୁଭ ମୁହୂର୍ତ୍ତ, ଅର୍ଥାତ୍ ତାକୁ ଆମେ କହୁଛୁ ଅନୁକୂଳ। ହଁ, ପ୍ରତିକୂଳ ଅର୍ଥାତ୍ ବିପରୀତ ଅବସ୍ଥା। ବୁଝିପାରୁଛ? ଯେଉଁଟା ତୁମେ ଚାହୁଁଥିବ ସେଇଟା ଯଦି ନହେଲା, ସେଇଟା ହେଉଛି ତୁମର ପ୍ରତିକୂଳ ଅବସ୍ଥା। ବୁଝିପାରିଲ? ଅନୁଗ୍ରହ, ବିଗ୍ରହ, ନିଗ୍ରହ ବି ଆମେ କହିପାରିବା। ଆଗ୍ରହ, ମୋର ଆଗ୍ରହ ଅଛି, ମୋର ଇଚ୍ଛା ନାହିଁ, ଯେଉଁଟାକି ତୁମେ କହୁଛ ଇଚ୍ଛା ଅନିଚ୍ଛା, ଇଚ୍ଛା ଅନିଚ୍ଛା ବୋଲି ଯାହାକୁ ମଧ୍ୟ ତୁମେ କୁହ। ଆଗ୍ରହ ଅନାଗ୍ରହ, ଏଠି ତୁମେ ଇଚ୍ଛା ଅନିଚ୍ଛା, ଅନିଚ୍ଛା। ବୁଝିପାରୁଛ? ଏପରି ମଧ୍ୟ କରିପାର। ଅଭିଜ୍ଞ ଅନଭିଜ୍ଞ, ଅଭିଜ୍ଞ ଯାହାର ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି ଯାହାକୁ ଆମେ କହୁଛେ, ଅନଭିଜ୍ଞ ଯାହାର ଏକ୍ସପିରିଏନ୍ସ ନାହିଁ ବା ଯାହାର ଦକ୍ଷତା ନାହିଁ କୌଣସି କ୍ଷେତ୍ରରେ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମର ସବୁ ବିପରୀତ ଶବ୍ଦ ଗୁଡ଼ିକ ମୁଁ ତୁମ ପାଇଁ ନେଇ ଆସିଛି। ଆଶା କରୁଛି ତୁମମାନଙ୍କୁ ମଧ୍ୟ ଏ ବିପରୀତ ଶବ୍ଦ ଗୁଡ଼ିକ ଅନେକ ଲାଭ ଦେବ। ବହି ଗୁଡ଼ିକରୁ ତୁମେ ଖୋଜିବ, ସାଧାରଣତଃ ଏତେ ମାତ୍ରାରେ ତୁମେ ବିପରୀତ ଶବ୍ଦ ପାଇବ ନାହିଁ, ଯେତିକି ମାତ୍ରାରେ ମୁଁ ତୁମ ପାଇଁ ଏଇ ଗୋଟିଏ ଭିଡ଼ିଓରେ ନେଇ ଆସିଛି। ଜନ୍ମ ମୃତ୍ୟୁ, ଜନ୍ମ ମରଣ, ପିଲା ବୁଢ଼ା, ପିଲା ଯୁବକ ମଧ୍ୟ ତୁମେ ଲେଖିପାର। ନୂତନ ନୂଆ, ନୂଆର ପୁରୁଣା, ନୂତନର କ'ଣ ଲେଖିବ? ପୁରାତନ। ନୂଆ ପୁରୁଣା, ନୂତନ ପୁରାତନ, ନବୀନ ପ୍ରାଚୀନ। ନବୀନ ଯଦି ଦିଆଯାଇଥିବ, ନବୀନ ମଧ୍ୟ ନୂଆ, କିନ୍ତୁ ନବୀନ ଯଦି ଦିଆହେଉଛି ସେଠି ତୁମେ ପୁରାତନ ଲେଖିବ ନାହିଁ, ପ୍ରାଚୀନ ବୋଲି ଲେଖିବ। କିନ୍ତୁ ନୂତନ ଦେଲେ ପୁରାତନ ବୋଲି ଲେଖିବ। ଉଭୟର ଅର୍ଥ ସମାନ, କିନ୍ତୁ ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଛି, ସତ୍ୟ ମିଥ୍ୟା, ସତ ମିଛ ଯେମିତି ସମାନ, କିନ୍ତୁ ଶବ୍ଦର ବ୍ୟବହାର ଉପରେ ନିର୍ଭର କରେ ତୁମେ କେଉଁ ଶବ୍ଦର ପ୍ରୟୋଗ କରିଛ। ବୁଝିପାରୁଛ? ନୂତନ ପୁରାତନ, ନବୀନ ପ୍ରାଚୀନ, ଭୁଲ ଠିକ୍, ମଣିଷ ଅମଣିଷ, କ୍ରୟ ବିକ୍ରୟ। ପିଲାମାନେ, ଏଠି କ୍ରିୟ ହେଇଯାଇଛି, ଏଠି କ୍ରୟ ହେଲା, କ୍ରୟ, କ୍ରୟ ବିକ୍ରୟ। କ୍ରେତା ଯିଏ କିଣେ, ବିକ୍ରେତା ଅର୍ଥାତ୍ ଯିଏ ବିକ୍ରି କରେ। କ୍ରୟ ମାନେ ବିକ୍ରି କରିବା ମାନେ ବିକ୍ରୟ, କ୍ରୟ ମାନେ ଯିଏ କିଣେ ହେଲା, କ୍ରୟ ବିକ୍ରୟ, କ୍ରେତା ବିକ୍ରେତା, ଯିଏ କିଣେ ଯିଏ ବିକେ। ଯଶ ଅପଯଶ, ଧନୀ ଗରିବ, ଧନୀ ଗରିବ, ଏହିପରି ଭାବରେ ତୁମର ଆସିବ ସବୁ। ସକାଳ ସନ୍ଧ୍ୟା ବା ସଞ୍ଜ, ସକାଳ ସଞ୍ଜ, ଆକାଶ ପାତାଳ, ସୁପ୍ତ, ସୁପ୍ତ ଅର୍ଥାତ୍ ଶୋଇଯିବା, ଶୋଇଯିବା, ଉଠିଯିବା, ଉଠିଯିବାକୁ କୁହନ୍ତି ଜାଗ୍ରତ, ସୁପ୍ତ ଜାଗ୍ରତ। ମୁଖ୍ୟ ଅର୍ଥାତ୍ ପ୍ରଧାନ, ପ୍ରଧାନର ହେଉଛି ଯେଉଁ ଯାହାର ଗୌଣ, ଗୌଣ ଅର୍ଥାତ୍ ଯାହାର କୌଣସି ଅର୍ଥ ନାହିଁ, ଅର୍ଥର ଯେମିତି ଅନର୍ଥ, ମୁଖ୍ୟର ଗୌଣ, ମୁଖ୍ୟର ଗୌଣ। ବୁଝିପାରୁଛ ପିଲାମାନେ? ଏଠି ଅର୍ଥ ଅନର୍ଥ ମଧ୍ୟ ତୁମେ ଏଠି କହିପାର। ଅର୍ଥ ଅନର୍ଥ ଯେମିତି ହୁଏ, ଅର୍ଥ ଅନର୍ଥ, ସେମିତି ମୁଖ୍ୟ ଅର୍ଥାତ୍ ପ୍ରଧାନ ଆଉ ଗୌଣ ଅର୍ଥାତ୍ ଯାହାର ପ୍ରଧାନ ଭାବ ନାହିଁ ବା ପ୍ରଧାନ ରୂପରେ ଆମେ ତାକୁ ଗ୍ରହଣ କରୁନାହିଁ ଯେ, ତାକୁ ଆମେ କହୁଛେ ଗୌଣ, ଗୌଣ। ବୁଝିପାରୁଛ? ପ୍ରଧାନ ତମର କର୍ମ ଭିତରେ ତୁମେ ପଢ଼ିବ ପ୍ରଧାନ କର୍ମ ବା ମୁଖ୍ୟ କର୍ମ, ଗୌଣ କର୍ମ ତୁମର ଆସିବ। ଦେଖିବ ଯେଉଁ ଯାହାର ମାତ୍ରା ଅଧିକ, ଯାହାକୁ ଆମେ ପ୍ରଧାନ ରୂପରେ ଆମେ ତାକୁ ବ୍ୟବହାର କରିବା, ସେଇଟା ହେଉଛି ପ୍ରଧାନ। ଆଉ ଯାହାର ମାତ୍ରା କମ୍, ଅର୍ଥାତ୍ ଯାହାର ଆବଶ୍ୟକତା ପ୍ରଧାନ ଠାରୁ କମ୍ ଅଛି, ତାକୁ ଆମେ ଗୌଣ ରୂପରେ ବ୍ୟବହାର କରୁଛେ ବା ଗୌଣ ବୋଲି କହୁଛେ। ହେଲା, ବାଟ ଅବାଟ, ପ୍ରଥମ ଶେଷ, ପ୍ରଶଂସା ନିନ୍ଦା, ସକ୍ରିୟ ନିଷ୍କ୍ରିୟ। ସକ୍ରିୟ ରୂପରେ ଆକ୍ଟିଭ ଆଉ ଇନ୍ଆକ୍ଟିଭ, ସକ୍ରିୟ ଯାହାକୁ ନିଷ୍କ୍ରିୟ ମାନେ ପ୍ୟାସିଭ୍ ବି କହୁଛ, ଆକ୍ଟିଭ ପ୍ୟାସିଭ୍, ସକ୍ରିୟ ନିଷ୍କ୍ରିୟ, ସୁଖ ସୁଖର ବିପରୀତ ଦୁଃଖ, ସୁଖୀ ସୁଖୀ ଦୁଃଖୀ, ହରସ ହର୍ଷ, ଏଠି ହର୍ଷ ମଧ୍ୟ ହେଇପାରିବ, ହର୍ଷ ମଧ୍ୟ ହେଇପାରିବ, ହର୍ଷର ବିଷାଦ, ଖୁସି ମନରେ ଅଛି, ବିଷାଦ ମନରେ ଅଛି, ଦୁଃଖ ମନ, ହାନି ଲାଭ, ହାନି ଲାଭ। ଏହିପରି ଭାବରେ ପିଲାମାନେ ତୁମେ ସମସ୍ତ ବିପରୀତ ଶବ୍ଦକୁ କରିବ। ସହଯୋଗ ଅସହଯୋଗ, ସ୍ନେହ ଘୃଣା, ଆନନ୍ଦ ନିରାନନ୍ଦ। ଆନନ୍ଦର ମଧ୍ୟ ବିଷାଦ ହେବ, ହର୍ଷର ଯେମିତି ବିଷାଦ, ଆନନ୍ଦର ମଧ୍ୟ ସେମିତି ବିଷାଦ ଆସିବ। ସମୟ ଅସମୟ, ସମୟ ଅସମୟ, ମୂଳ ମୁକ, ମୁକ ଅର୍ଥାତ୍ ଯେ କଥା କହିପାରେନି, ବାଚାଳ ଅର୍ଥାତ୍ ଯିଏ ସ୍ପଷ୍ଟ ଭାବରେ କଥା କହିପାରେ। ହଁ, ମହଙ୍ଗା ଶସ୍ତା, ଦୋଷୀ ଦୋଷୀ। ପିଲାମାନେ, ଏଠି ତୁମେ ଜାଣିବା ଦରକାର କିଛିଟା ଏହିପରି ଭାବେ ଆସିବ, ଦୋଷୀ, ଲୋଭୀ, ଇ ଦୀର୍ଘଇ, ଶେଷରେ ତୁମର ଦୀର୍ଘଇକାର ଆସୁଛି, ତୁମେ ସେଠି ନିର୍ଦ୍ଦୋଷୀ ବୋଲି କରିବ ନାହିଁ। ନିର୍ଦ୍ଦୋଷୀ ଯଦି କରିଦେଲ ତାହେଲେ ତୁମର ସେଇଟା ଭୁଲ ହେଇଯିବ। ଦୋଷୀ ଅର୍ଥାତ୍ ଯିଏ ଦୋଷ କରିଛି, ନିର୍ଦ୍ଦୋଷ ଅର୍ଥାତ୍ ଯିଏ ଦୋଷ କରିନାହିଁ, କିନ୍ତୁ ନିର୍ଦ୍ଦୋଷୀ ବୋଲି ଲେଖିବ ନାହିଁ। ଏଇଟା ବାକ୍ୟଗତ ଦୃଷ୍ଟିରୁ ଏଇଟା ଭୁଲ ଆସିବ ବା ଶବ୍ଦ ଦୃଷ୍ଟିରୁ ମଧ୍ୟ ୟାକୁ ଆମେ ଭୁଲ ବୋଲି କହୁଛେ। ତୁମେ ସମାସଗତ ପଢ଼ିବା ସେତେବେଳେ ତୁମେ ତା'ର ଶୁଦ୍ଧ ଅଶୁଦ୍ଧ ଶବ୍ଦ ବିଷୟରେ ଯେତେବେଳେ ଜ୍ଞାନ ଆହରଣ କରିବ, ତୁମେ ସେତେବେଳେ ଜାଣିପାରିବ। କେତେ ଏତିକି ମନେ ରଖ, ଦୋଷୀ ନିର୍ଦ୍ଦୋଷୀ, ଲୋଭୀ ନିର୍ଲୋଭ, ବୁଝିପାରୁଛ? ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ, ଲୋଭୀ ନିର୍ଲୋଭ, ରୋଗୀ, ଇ ଉଚ୍ଚାରଣ ଇ ପ୍ରତ୍ୟୟ ଶେଷରେ ତୁମର କଟିଯାଏ, ତୁମର ଅପ୍ରତ୍ୟୟରେ କେବଳ ରହିବ। ବୁଝିପାରୁଛ ତ? ଦୋଷୀ, ନିର୍ଦ୍ଦୋଷ, ଜୁଆର, ଭଟା, ସାମାନ୍ୟ, ଅସାମାନ୍ୟ, ଯତ୍ନ, ଅଯତ୍ନ, ସମ୍ମାନ, ଅସମ୍ମାନ, ଅ ଉପସର୍ଗ, ଅ ଉପସର୍ଗର ବ୍ୟବହାରରେ ଆମେ କ'ଣ କରୁଛେ? ବିପରୀତ ଶବ୍ଦ କରୁଛେ। ଅନେକ ବିପରୀତ ଶବ୍ଦ ଏହିପରି ଭାବରେ ଉପସର୍ଗର ବ୍ୟବହାରରେ ହୁଏ। ବୁଝିପାରୁଛ? ମାନ, ଅପମାନ, ମାନ, ଅପମାନ, ଇଏ ମଧ୍ୟ ତୁମର ଉପସର୍ଗର ବ୍ୟବହାରରେ ହେଇଛି। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ଅପରିଷ୍କାର ପୁଣି ଉପସର୍ଗର ବ୍ୟବହାର। ପରିଷ୍କାର ଅର୍ଥାତ୍ ସଫା, ଅପରିଷ୍କାର ଅର୍ଥାତ୍ ମଇଳା ରୂପରେ ରହିବା। ସଫାର ଯେମିତି ମଇଳା ତୁମେ ଲେଖ, ପରିଷ୍କାର, ଅପରିଷ୍କାର, ଛୋଟ, ବଡ଼, ଲମ୍ବା, ଚଉଡ଼ା, ଲମ୍ବା, ଚଉଡ଼ା, ପତଳାର ମୋଟା, ଓସାରିଆ, ଅଣଓସାରିଆ, ଶୃଙ୍ଖଳିତ, ବିଶୃଙ୍ଖଳିତ, ଶୃଙ୍ଖଳା, ବିଶୃଙ୍ଖଳା, ଉପକାର, ଅପକାର, ଉପ ଆଉ ଅପ୍, ଉପ ଆଉ ଅପ, ଏଇଟା ହେଉଛି ତୁମର ଗୋଟିଏ ଉପସର୍ଗ। ତ ଉପସର୍ଗ ଦୃଷ୍ଟିରୁ ଉପର ଅପସର୍ଗ ବିପରୀତ ଶବ୍ଦ ହେଇଯିବ ତୁମର ଅପ। ଉପ ଯେଉଁଠି ଅଛି, ଅପ ସେଠି ହେଇଯିବ ତୁମର ବିପରୀତ ଧର୍ମୀ ଶବ୍ଦର ବ୍ୟବହୃତ ରୂପରେ କ'ଣ ଉପସର୍ଗଟି। ବୁଝିପାରୁଛ ତ? ତାକୁ ଯଦି ତୁମେ ସେଇ ଉପସର୍ଗକୁ ବ୍ୟବହାର କରିଦେଲ, ତାହେଲେ ତୁମେ ଏକ ବିପରୀତ ଶବ୍ଦ ପାଇଯିବ। ବୁଝିପାରିଲ? ସୁବିଧା, ଅସୁବିଧା, ଉଚିତ, ଅନୁଚିତ। ଅନ୍ ହେଉଛି ଗୋଟେ ଉପସର୍ଗ। ଉପସର୍ଗର ବ୍ୟବହାରରେ ଆମେ ଅନୁଚିତ, ଅନ୍ ଯୁକ୍ତ ଉଚିତ, ଅନୁଚିତ ହେଲା। ଭଲ, ମନ୍ଦ, ଦୁଷ୍ଟ, ଶିଷ୍ଟ, ଜଣା, ଅଜଣା, ଅ ଉପସର୍ଗର ବ୍ୟବହାର। ଭାବ, ଅଭାବ, ସାଧାରଣ, ଅସାଧାରଣ, ସାଧାରଣ ବ୍ୟକ୍ତି, ଅସାଧାରଣ ବ୍ୟକ୍ତି, ସଜୀବ ଯାହାର ଜୀବନ ଅଛି, ନିର୍ଜୀବ ଯାହାର ଜୀବନ ନାହିଁ, ଉପସ୍ଥିତ ଯିଏ ପ୍ରେଜେଣ୍ଟ ଅଛି। ତୁମ କ୍ଲାସ୍ରେ କୁହାଯାଏ ଉପସ୍ଥିତ କେତେ ଜଣ ଅଛ, ଅନୁପସ୍ଥିତ କେତେ ଜଣ ଅଛ। ଅନୁପସ୍ଥିତ ମାନେ ଆବସେଣ୍ଟ, ଉପସ୍ଥିତ ମାନେ ପ୍ରେଜେଣ୍ଟ। ଦୂଷିତ, ଦୂଷିତ ପ୍ୟୁର ଆଉ ବିଶୁଦ୍ଧ, ସରି, ଦୂଷିତ ଇମ୍ପ୍ୟୁର ଆଉ ବିଶୁଦ୍ଧ ପିଓର, ଯାହାକୁ ଆମେ ଦୂଷିତର ବିଶୁଦ୍ଧ ବୋଲି କହୁଛେ। ଲମ୍ବ, ପ୍ରସ୍ଥ, ଲେନ୍ଥ ଆଉ ୱିଡ୍ଥ, ଲମ୍ବ, ପ୍ରସ୍ଥ, ପୂର୍ବ, ପଶ୍ଚିମ, ଉତ୍ତରର ଦକ୍ଷିଣ ଦିଗ ହିସାବରେ ଯଦି ଗ୍ରହଣ କରୁଛ ଦକ୍ଷିଣ, ନହେଲେ ଉତ୍ତରକୁ ଯଦି ତୁମେ ପ୍ରଶ୍ନୋତ୍ତର, ମୋ ପ୍ରଶ୍ନର ଉତ୍ତର ଦିଅ ବା ଜବାବ ଦିଅ ଯାହାକୁ କହୁଛ, ସେଠି ତୁମର ପ୍ରଶ୍ନ ଉତ୍ତର। ଓଦା, ଶୁଖିଲା, ଉଦୟ, ଅସ୍ତ, ପ୍ରବେଶ। ପ୍ରବେଶ ମାତ୍ରେ ଏଣ୍ଟ୍ରି କରିବା, ଏଣ୍ଟ୍ରିର ଏକ୍ଜିଟ୍ ହେଇଯିବା ଅର୍ଥାତ୍ ବାହାରି ଯିବା, ଯାହାକୁ ତୁମେ କହୁଛ ପ୍ରସ୍ଥାନ। ବୁଝିପାରୁଛ? ପ୍ରବେଶ, ପ୍ରସ୍ଥାନ। ଦେନ୍ ଯିବା ଆବାହନ, ବିସର୍ଜନ, ଆଦାନ ପ୍ରଦାନ, ଲୋଭୀ। ପୁଣି ଏଠି ଆସିଲା ଲୋଭୀ। ଲୋଭୀରେ ତୁମର ଇ ପ୍ରତ୍ୟୟ। ଇ ପ୍ରତ୍ୟୟକୁ କ'ଣ କରିଦେବ କହିଥିଲି? ଇ ପ୍ରତ୍ୟୟକୁ ହଟେଇ ତୁମର ଅପ୍ରତ୍ୟୟ ରହିଯିବ ତୁମର ଯେତେବେଳେ ବିପରୀତ ଧର୍ମୀ ଶବ୍ଦଟିଏ କରୁଛ। ବୁଝିପାରୁଛ? ନିର୍ଲୋଭ, ଇଷ୍ଟ, ଅନିଷ୍ଟ, ଇହ ପର, ବନ୍ଧନ ବାନ୍ଧିଦେବା, ମୋଚନ ଅର୍ଥ ଫିଟେଇବା। ଅର୍ଥାତ୍ ସେଇଥିପାଇଁ ଆମେ ସଙ୍କଟ ମୋଚନ ବୀର ହନୁମାନ, ଅର୍ଥାତ୍ ଆମେ ଯେଉଁ ବନ୍ଧନ, ଯେଉଁ ଦୁଃଖ କଷ୍ଟରେ ଆମେ ବାନ୍ଧି ହେଇଯାଉଛେ, ସେଥିରୁ ହନୁମାନ ଆମକୁ ମୋଚନ କରିଦିଅନ୍ତି, ଅର୍ଥାତ୍ ବାହାର କରିଦିଅନ୍ତି, ଦୁଃଖରୁ ବାହାର କରିଦିଅନ୍ତି, ମୁକ୍ତ କରିଦିଅନ୍ତି। ତେଣୁ ମୋଚନ, ବନ୍ଧନ, ମୋଚନ। ଚେମଡ଼ା, ଚେମଡ଼ା ମସ୍କା, ଅର୍ଥାତ୍ ତମେ ଜାଣିଛ କିଛି ଯେମିତି ମସୃଣ, ମସୃଣ, ଚେମେଡ଼ା, ଏଗୁଡ଼ାକ ସବୁ ତୁମର ରାସ୍ତା ଯଦି ଭଲ ଅଛି ତା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ସୁପଥ। ହଁ, ସୁପଥ ଅର୍ଥାତ୍ ମସ୍କା। ଆଉ କୁପଥ ଅର୍ଥାତ୍ ଖଦଡ଼ିଆ ରାସ୍ତା, ଖଦଡ଼ିଆକୁ ଆମେ କହୁଛେ ଚେମଡ଼ା। ବୁଝିପାରିଲ? ଚିକଣ, ଚିକଣ ଯେଉଁଟାକି ଆମର ମସ୍କା ରୂପରେ ବ୍ୟବହାର ଆମେ କରିବା, ଆଉ ଚେମଡ଼ା ଯେଉଁଟା ଆମେ ଖଦଡ଼ା ହିସାବରେ ବ୍ୟବହାର କରିବା। ଏଠି ତୁମେ ଆଉ ଗୋଟିଏ ବି ବିପରୀତ ଶବ୍ଦ ପାଇଯିବ, ଖଦଡ଼ାର ଖଦଡ଼ା, ଖଦଡ଼ାର କ'ଣ? ଚିକଣ, ଚିକଣ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମେ ଅନେକ ବିପରୀତ ଶବ୍ଦ ତୁମ ପାଖରେ ବି ଅଛି। ଆଉ ମୁଁ ତ ସବୁ ତ ବିପରୀତ ଶବ୍ଦ ତୁମ ପାଇଁ ଏଠି କରିନାହିଁ, ଯେତିକି ଆବଶ୍ୟକ ମୁଁ ଭାବିଛି ତୁମ ପାଇଁ ନେଇ ଆସିଛି। ମଝିରେ ମଝିରେ ଯାହା ଆବଶ୍ୟକ ପଡ଼ୁଛି ମଝିରେ ମୁଁ ତୁମ ପାଇଁ ଲେଖିକରି ଦେଉଛି। କୃପଣ, ବଦାନ୍ୟ, ହ୍ରସ୍ୱ, ହର୍ଷ, ହର୍ଷ ଦୀର୍ଘ, ହର୍ଷସ୍ୱର, ଦୀର୍ଘସ୍ୱର, ହର୍ଷସ୍ୱର, ଦୀର୍ଘସ୍ୱର। ବୁଝିପାରୁଛ? ମିତ୍ର, ମିତ୍ରର ଶତ୍ରୁ, ଜ୍ଞାନୀ, ଜ୍ଞାନୀ ଦେଖ ପୁଣି ଆସିଲା ଦୀର୍ଘ, ଦୀର୍ଘଇ, ଦୀର୍ଘଇ ସବୁବେଳେ ଇ ପ୍ରତ୍ୟୟକୁ ହଟେଇ ଦେବ ବିପରୀତ ଶବ୍ଦ ଯେତେବେଳେ କରୁଛ। ଅଜ୍ଞାନ, ଅଜ୍ଞାନ। ବୁଝିପାରୁଛ? ରୋଗୀ, ଦେଖ ଏଠି ପୁଣି ରୋଗୀ, ଇ ପ୍ରତ୍ୟୟ, ଇ ପ୍ରତ୍ୟୟକୁ ହଟେଇ ଦିଅ, ନିରୋଗ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମର ବିପରୀତ ଶବ୍ଦ ଗୁଡ଼ିକୁ ତୁମେ କରିଚାଲିବ। ଗୁରୁ, ଶିଷ୍ୟ, ଗୁରୁର ଶିଷ୍ୟ ହେଇପାରିବ। ଗୁରୁ ଅର୍ଥାତ୍ ବି ବଡ଼ ଆଉ ଲଘୁ ଅର୍ଥାତ୍ ସାନ। ଗୁରୁଜନ, ଲଘୁଜନ, ଗୁରୁଜନ, ଲଘୁଜନ। ତ ଗୁରୁ ଅର୍ଥାତ୍ ବଡ଼, ଲଘୁ ଅର୍ଥାତ୍ ସାନ। ଗୁରୁର ବିପରୀତରେ ତୁମେ ଗୁରୁ ଶିଷ୍ୟର ସମ୍ପର୍କ ଏହିପରି ଭାବରେ ମଧ୍ୟ ବ୍ୟବହାର କରିପାରିବ। କ'ଣ ତୁମ ଶବ୍ଦର ବାକ୍ୟରେ ଦିଆଯାଇଛି, ସେଇ ହିସାବରେ ତୁମର ବିପରୀତ ଶବ୍ଦର ଅର୍ଥ ତୁମେ ଲେଖିବ। ଜ୍ଞାତ ଯିଏ ଜାଣିଛି, ଅଜ୍ଞାତ ଯିଏ ଜାଣିନାହିଁ। ସଂକୀର୍ଣ୍ଣ, ପ୍ରଶସ୍ତ, ତୁମର ନେରୋ ଆଉ ୱାଇଡ୍, ଯେଉଁଟା ସରୁଆ ରାସ୍ତା ଯାହାକୁ ଆମେ କହୁଛେ ସଂକୀର୍ଣ୍ଣ, ଆଉ ପ୍ରଶସ୍ତ ଅର୍ଥାତ୍ ଚଉଡ଼ା ରାସ୍ତା ଯାହାକୁ ଆମେ କହୁଛେ। ସାକାର, ଯାହାର ଆକାର କିଛି ଅଛି। ନିରାକାର, ନିରାକାର ଯାହାର ଆକାର କିଛି ନାହିଁ। ତେଣୁ ଆମେ ଭଗବାନ ବିଷ୍ଣୁଙ୍କୁ ଆମେ କହୁଛେ ନିରାକାର ପୁରୁଷ, ଯାହାର କୌଣସି ଆକାର ନାହିଁ। ସାକାର, ଯାହାର ଆକାର ଅଛି। ବୁଝିପାରୁଛ? ରୂପ ସେମିତି କୁରୂପ, ସୁରୂପ, ଏହିପରି ଭାବରେ ବି ତୁମେ ବ୍ୟବହାର କର। ସାମ୍ୟ, ସାମ୍ୟ, ବୈଷମ୍ୟ। ସାମ୍ୟ ଅର୍ଥାତ୍ ଯାହାର ସମାନତା ଅଛି, ବୈଷମ୍ୟ ଅର୍ଥାତ୍ ଯାହାର ପ୍ରଭେଦ ଅଛି ବା ଅନ୍ତର ଅଛି। ତୁମେ ରଙ୍ଗରେ କଳା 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 ସାମ୍ୟ ରହିଅଛି, କିନ୍ତୁ କଳା ଗୋରାକୁ ରଖିବ, ସେଠି ବୈଷମ୍ୟ, ବର୍ଣ୍ଣ ବୈଷମ୍ୟ ନୀତି ଭେଦଭାବ ପଳେଇ ଆସିବ। ବୁଝିପାରୁଛ? ସାକ୍ଷର, ନିରକ୍ଷର, ଯିଏ ପଢ଼ିଛି ସିଏ ହେଉଛି ସାକ୍ଷର, ନିରକ୍ଷର ଯିଏ ପଢ଼ି ଜାଣିନାହିଁ ବା ଯାହାକୁ ଅକ୍ଷର ଜଣା ନାହିଁ, ନିରକ୍ଷର। ଏଠି ଉପସର୍ଗର ବ୍ୟବହାର ହେଇଛି। ଜୟ, ପରାଜୟ ଉପସର୍ଗର ବ୍ୟବହାର। ଜୟ ଜୟ ଅଜୟ ମଧ୍ୟ ଲେଖିପାରିବ, ଜୟ ପରାଜୟ ମଧ୍ୟ ଲେଖିପାରିବ। ଦୁର୍ବଳ, ସବଳ, ଦୁ ସୁ, ଦୁର୍ବଳ, ସବଳ। ମିଠା, ଖଟା ବି ହେଇପାରିବ, ମିଠାର ପିତା ମଧ୍ୟ ହେଇପାରିବ। କୃତଜ୍ଞ, କୃତଘ୍ନ, କୃତଜ୍ଞ, କୃତଜ୍ଞ। ତୁମକୁ କେହି ଜଣେ କୌଣସି ପ୍ରକାର ସାହାଯ୍ୟ କଲା, ତୁମେ ତା ପ୍ରତି କୃତଜ୍ଞତା ଜ୍ଞାପନ କରିବ। ଯେତେବେଳେ ତୁମେ କୃତଜ୍ଞତା ଜ୍ଞାପନ କରୁନ, ସେତେବେଳେ ତୁମେ କୃତଘ୍ନ ହେଇଯାଅ। ବୁଝିପାରୁଛ? କୃତଜ୍ଞ, କୃତଘ୍ନ। ପ୍ରେରକ ଯିଏ ପ୍ରେରଣ କରେ, ଗ୍ରାହକ ଯିଏ ଗ୍ରହଣ କରେ ବା ପ୍ରାପକ ଯିଏ ପାଏ। ବୁଝିପାରୁଛ? ତେଣୁ ପ୍ରେରକର ପ୍ରାପକ ହେଇପାରିବ, ପ୍ରେରକର ଗ୍ରାହକ ହେଇପାରିବ। ନୀତି, ଅନୀତି, ମୁଁ ନୀତି ନିୟମରେ କାମ କରୁଛି, ମୁଁ ଅନୀତି ଅର୍ଥାତ୍ ନୀତି ନିୟମରେ ଯିଏ କରେ ନାହିଁ ଅନୀତି ବୋଲି ଆମେ କହୁଛେ। ନୂଆ, ପୁରୁଣା, ନୂଆ, ପୁରୁଣା। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ଅନୁକୂଳ, ପ୍ରତିକୂଳ, ଯିବା, ଆସିବା, ଭୁଲିବା, ମନେ ରଖିବା, ଟାଣିବା, ଠେଲିବା, ଟାଣିବା, ଠେଲିବା, ଉର୍ଦ୍ଧ୍ୱଗାମୀ ଉପରକୁ, ନିମ୍ନଗାମୀ ତଳକୁ, ଉର୍ଦ୍ଧ୍ୱ ଉପର, ନିମ୍ନ ତଳ। ଦୁସ୍ଥ ଅର୍ଥାତ୍ ରୁଗ୍ଣ, ଦୁସ୍ଥର ସୁସ୍ଥ ହେଇପାରିବ, ସୁସ୍ଥର ଅସୁସ୍ଥ ଲେଖୁଛ, କିନ୍ତୁ ଦୁସ୍ଥ ରୁଗ୍ଣ ଯଦି ଦିଆହେଇଛି ତୁମେ ସେଠି ସୁସ୍ଥ ବୋଲି ଲେଖିବ। ହ୍ରାସ, ହ୍ରାସ ମାନେ କମିଯିବା, ବୃଦ୍ଧି ମାନେ ବଢ଼ିଯିବା। କାନ୍ଦିବା, ହସିବା, ବର୍ତ୍ତମାନ, ବର୍ତ୍ତମାନର ସମୟ, ଅତୀତ ବା ଭବିଷ୍ୟତ ସମୟକୁ ବୁଝିବା। ସାହସୀ, ସାହସୀ ଅର୍ଥାତ୍ ଯାହା ପାଖରେ ସାହସର ଅଭାବ ନାହିଁ, ସାହସ ଭରପୁର ହେଇକି ରହିଅଛି। ଆଉ ଯିଏ ଡରୁଆ, ଯାହାକୁ ଆମେ ଭୟାଳୁ ବୋଲି କହୁଛେ, ଭୀରୁ ବୋଲି କହୁଛେ। ଭୀରୁ ତ ସାଧାରଣତଃ ବିପରୀତ ଶବ୍ଦ ହେଉଛି ସାହସୀର। ବୁଝିପାରୁଛ? ସାହସୀର ଭୀରୁ। ଭୟ, ନିର୍ଭୟ ଲେଖିପାରିବ, ଭୟ ଅଭୟ ଲେଖିପାରିବ। ଉପସର୍ଗ ଅର୍ଥରେ ତୁମେ ଅ ଉଚ୍ଚାରଣ କରି ଅଭୟ କରିପାରିବ। ବୁଝିପାରୁଛ? ଚେତନା, ଅବଚେତନା, ପାପ, ପୁଣ୍ୟ, ଖାତକ, ମହାଜନ। ଖାତକ, ମହାଜନ ଯିଏ ମାଗେ, ଖାତକ ଗରିବ, ଖାତକ ରୂପରେ ବ୍ୟବହାର। ମହାଜନ ଯିଏ ଦାନ କରେ, ଯାହା ପାଖରେ ଧନର ଅଭାବ ନାହିଁ। ଧନୀ, ଧନୀ ଦେଖ ଇ ଉଚ୍ଚାରଣ ପୁଣି ଥରେ ତୁମର ମୁଁ କହିଛି, ଇ ଉଚ୍ଚାରଣ ପୁଣି ଥରେ ଆସିଲା, ତ ସେଠି ଇ ପ୍ରତ୍ୟୟକୁ ହଟେଇ ଦେବ, ନିର୍ଧନ, ଧନୀ, ନିର୍ଧନ। ବୁଝିପାରୁଛ? ବଳଶାଳୀ, ବଳହୀନ, ଇ ପ୍ରତ୍ୟୟ ହଟେଇ ଦେବ, ବଳହୀନ। ଭାଗ୍ୟ, ଦୁର୍ଭାଗ୍ୟ, ପଢ଼ିବା, ଲେଖିବା। ସୁପୁତ୍ର, ସୁ ଉପସର୍ଗ, କୁ ଉପସର୍ଗ, ସୁପୁତ୍ର, କୁପୁତ୍ର। ସ୍ଥାବର, ଅସ୍ଥାବର, ଅ ଅ ତୁମର ଉପସର୍ଗ ରୂପରେ ବ୍ୟବହାର କରି ତୁମେ ତୁମ ନିଜର ବିପରୀତ ଶବ୍ଦଟିକୁ ତିଆରି କରିପାରିବ। ବୁଝିପାରୁଛ? ମିଳନ, ମିଶିବା, ଆଉ ବିଚ୍ଛେଦ ମାନେ କ'ଣ ହେଇଯିବା? ଅଲଗା ହେଇଯିବା। ହଁ, ମିଶାଣର ଯେପରି ଭାବରେ ଫେଡ଼ାଣ ତୁମେ କହୁଛ, ମିଶାଣ, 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 ଫେଡ଼ାଣ, ଆଡ଼ିସନ୍, ସବଟ୍ରାକ୍ସନ୍ ଆମେ ଯାହାକୁ ମଧ୍ୟ କହୁଛେ, ଫେଡ଼ାଣ, ଫେଡ଼ାଣ। ବୁଝିପାରୁଛ? ଫେଡ଼ାଣ। ତ ଭିତର, ବାହାର, ବକ୍ତା, ଶ୍ରୋତା, ଏହିପରି ଭାବରେ ପିଲାମାନେ ଅନେକ ଏମିତି ତୁମର ବିପରୀତ ଶବ୍ଦ ଅଛି, ଯେମିତି ବଙ୍କା, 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 ବଙ୍କାରେ ଆସିଯିବ ସିଧା। ହଁ, ଏହିପରି ଅନେକ ବିପରୀତ ଶବ୍ଦ ଅଛି। ମୁଁ ଯେତିକି ତୁମ ପାଇଁ ଆବଶ୍ୟକ ଭାବିଛି, 200ରୁ ଉର୍ଦ୍ଧ୍ୱ ତୁମର ଏଠି ବିପରୀତ ଶବ୍ଦ ମୁଁ ତୁମକୁ ଦେଇଛି। ଏତିକି ଯଦି ତୁମେ ମନେ ରଖିଦିଅ, ମୁଁ ଭାବୁଛି ତୁମ ପାଇଁ ବିପରୀତ ଶବ୍ଦରେ ଫୁଲ୍ ମାର୍କ ଆଣିବାରେ କେହି ମଧ୍ୟ ରଖିପାରିବେ ନାହିଁ ତୁମମାନଙ୍କୁ, ଅର୍ଥାତ୍ ତୁମ ଟିଚର ତୁମକୁ full out of full marks ଦେବେ।
ଆଶା କରୁଛି ତୁମମାନଙ୍କୁ ଏଇ ମୋର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ କମେଣ୍ଟ କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବ। ମୁଁ କେବେ ମଧ୍ୟ କାହାକୁ ବାଧ୍ୟ କରେନି ଯେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। କିନ୍ତୁ ଆଶା କରୁଛି ଏହିପରି ଭାବରେ ମୁଁ ତୁମକୁ ପାଇଁ ଯେଉଁ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକୁ ବନାଉଛି, ତୁମେ ନିହାତି ଭାବରେ ତାକୁ ସବସ୍କ୍ରାଇବ୍ କରି ରଖିଥାଅ, ଯଦ୍ୱାରା ତୁମେ ନୋଟିଫିକେସନ୍ ପାଇବାରେ ଅସୁବିଧା ହେବ ନାହିଁ। ଆଶା କରୁଛି ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଅନେକ କିଛି ଏଇ ଭିଡ଼ିଓରୁ ଶିଖିପାରିବ। ରହୁଛି, ବାଏ।